Good morning. Good morning. Good morning. ହଁ, ହେଲା କବାଟଟା ଦେନା ମ, ସେ ଓଳେଇବ ବୋଧେ ଘର। କ'ଣ ଦେବାକୁ?
Hi.
ଅନଉଛି ଦେଖିଲି।
Hi guys, welcome back to my channel. And today Shanti.
ଆମର ସାଙ୍ଗ ସାଙ୍ଗର ମୋ ଭାଇ ଏମିତି କହିଦେ। ତୁ ସବୁ ରେକର୍ଡିଂ କରିଦଉଛୁ ନା?
ये मैं हूँ, मेरी मम्मा है, ये दीपू है और इधर पारी हो रही है।
ଡାଉନଲୋଡ଼ ଆଗ ମାରିବ କାଇନ୍ ମାଷ୍ଟର। ଆମର ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାର ପ୍ରୟାସ ଆମେମାନେ ଅଛୁ ଆଉ ଆମର ଚ୍ୟାନେଲ୍ର। Hi everyone, welcome back to my channel. ତ ଆଜି ବହୁତ ଦିନ ପରେ ମୁଁ ଘରେ ବ୍ଲଗ୍ କରୁଛି। ବହୁତ ଦିନ ମାନେ ମୁଁ ଆସିବା ତ ହେଇଗଲାଣି ଅଲମୋଷ୍ଟ 7 ଡେଜ୍। ତ 7 ଡେଜ୍ ପରେ ମାନେ ମୁଁ ଗୋଟେ ଦିନ ଯାହା କରିଥିଲି, କ'ଣ ମୋର ନିଜେ ମନେ ପଡ଼ୁନି, କିନ୍ତୁ ଆଜି ବୋଧେ ବହୁତ ଦିନ ପରେ ବ୍ଲଗ୍ କରୁଛି। ଆଉ ଯାହା ଭିଡ଼ିଓ ଥିଲା ସବୁ ସେଇଗୁଡ଼ାକ ଚାଲିଛି ମୋର, ଯାହା ଭିଡ଼ିଓ ଆଗରୁ କରିଥିଲି। ତ ଏଇଭଳିଆ କିଛି ଆଜିର ଇଏ। ଆଜି ଆସିଛି ମୋର ଗୋଟେ ସାଙ୍ଗ। ଗୋଟେ ସାଙ୍ଗ ମାନେ ମୋର କଲେଜ ଟାଇମ୍ରୁ ସେ ମୋର ବହୁତ କ୍ଲୋଜ୍, ବହୁତ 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 କ୍ଲୋଜ୍। ତାର ମୋର ବହୁତ ଜିନିଷ ଆମେ ସେୟାରିଂ କରୁ ଆଉ ସବୁ ଜିନିଷ ସେ ବି ମୋ ସହ ସେୟାର କରେ। ତାର ଯାହା ବି ମାନେ ଯାହା କିଛି ହେଲେ ସେ ମୋତେ ସବୁବେଳେ ଫୋନ୍ କରେ। ଏମିତି ଲାଇଫ୍ରେ ଯେଉଁ ଦୁଇ ତିନି ଜଣ କ୍ଲୋଜ୍ ସାଙ୍ଗ ଥାଆନ୍ତି, ତା ଭିତରୁ ସେ ମୋର ଜଣେ। ତ ସେ ରହୁଛି ଜୟପୁରରେ, ମାନେ କୋରାପୁଟ ଜୟପୁରରେ। ତ ସେ ବହୁତ ଦିନ ପରେ ଆସିଛି। ସେ ମାନେ ପାଖାପାଖି ବର୍ଷେ ଖଣ୍ଡେ ପରେ ସିଏ ଆସେ। ବର୍ଷେ ଖଣ୍ଡେ ପରେ ମାନେ କ'ଣ, ବର୍ଷେ ଭିତରେ ଥରଟେ ଆସେ। ଆଉ ତ ସେଇଟା ହେଉଛି ମାନେ ଯେତେବେଳେ ସମର୍ ଭ୍ୟାକେସନ୍ ଛୁଟି ପଡ଼େ, କାରଣ ସେ ଗୋଟେ ସ୍କୁଲରେ ଟିଚର୍ ଅଛି ଆଉ ତ ତା ଛୁଆର ବି ସ୍କୁଲ। ତ ସେଇଭଳିଆ ସିଚୁଏସନ୍ରେ ପିଲାମାନେ ପାଠ ପଢ଼ିଲେ ତ କୁଆଡ଼େ ବୁଲାବୁଲି କରିବା ପାଇଁ ଯିବାଟା ପୁରା ଇମ୍ପସିବୁଲ୍ ହେଇଯାଏ। ଥରେ ପାଠପଢ଼ା ଷ୍ଟାର୍ଟ ହେଇଗଲେ ଛୁଆଙ୍କର, ସରିଗଲା ତୁମ ଲାଇଫ୍ ପୁରା, ତମେ କୁଆଡ଼େ ସିଡ୍ୟୁଲ୍ରୁ ଆଉ ଘୁଞ୍ଚି ପାରିବନି। ତ ତାର ବି ସେଇଭଳିଆ କଣ୍ଡିସନ୍। ତ ଯେହେତୁ ରଜରେ କିଛି ଦିନ ଛୁଟି ଥିଲା, ତ ସେ କହିଲା କି କ'ଣ ପାଇଁ ସେଠି ରହିବ, ତ ଭୁବନେଶ୍ୱର ପଳେଇ ଆସିଛି। ଆଉ ତ ଆମର ଏଇଭଳିଆ ଇଏ, ସେ ଆଜି ଘରକୁ ଆମର ଆସିଛି। ଆଉ ତ ଆମେ ଆଜି ଟିକେ ରଜ ପାଇଁ କିଣାକିଣି ମୋର ବି କରିବାର ଥିଲା, ତାର ବି କରିବାର ଥିଲା। ତ ସେ କହୁଥିଲା ଯିବା ପାଇଁ ଏଇଠି ପାଖକୁ ଜଷ୍ଟ ମାର୍କେଟ। ତ ସେମିତି କିଛି ପ୍ଲାନିଂ ଅଛି, ଆମେ ଯିବୁ ଯଦି ହେବ। ଆଉ ଆଜି ଘରେ ବୋଉ କରିଛି ଚିଙ୍ଗୁଡ଼ି। ତ ସେମାନେ ଆସୁଛନ୍ତି ବୋଲି ନାହିଁ, ସେମିତି କିଛି ନାହିଁ, କିନ୍ତୁ ମୁଁ ତାକୁ କହିଥିଲି କି ତୁ ଟିକେ ଚିଙ୍ଗୁଡ଼ି ଆଣିବୁ, କାରଣ ସିଏ ତାଙ୍କ ଘର ବାଲୁଗାଁ ଯେହେତୁ ସେପଟୁ ଚିଙ୍ଗୁଡ଼ି ବହୁତ ଭଲ ମିଳେ। କିନ୍ତୁ ଅନଫର୍ଚୁନେଟଲି କିଛି ଗୋଟେ ପ୍ରୋବ୍ଲେମ୍ ପାଇଁ ସେ ଆଣିପାରିଲାନି। ତ ବାପା ଯାଇକି ଏଇଠୁ ହାଟରୁ, ଆମର ଏଇଠି ଯେଉଁ ହାଟ ଅଛି ସୁନ୍ଦରପଦା ହାଟରୁ, ସେଠୁ ଚିଙ୍ଗୁଡ଼ି ଆଣିଛନ୍ତି। ତ ଆଜି ଗୋଟେ ଚିଙ୍ଗୁଡ଼ିର ମସ୍ତ ଝୋଳଟେ ହେଇଛି, ଆମେ ସମସ୍ତେ ମିଶିକି ଖାଇବା ଏକାଠି। ଆଉ ମୁଁ ଏବେ ଜଷ୍ଟ ପୁଅକୁ ଶୁଆଇ ଦିଏ। ପୁଅକୁ ଶୁଆଇ ଦେଲା ପରେ ଆମେ ଖିଆପିଆ କରିବା। ଆଉ ତାପରେ ଟିକେ ଟାଇମ୍ ବାହାର କରିକି ଆମେ ଦୁଇ ଜଣ ମାର୍କେଟ ଯିବୁ ଟିକେ। ପୁଅକୁ ବୋଉ ପାଖେ ଛାଡ଼ିକି ମୁଁ ଟିକେ ମାର୍କେଟ ଯିବି, ମୋର ବି କିଛି ଜିନିଷ କିଣାକିଣି କରିବାର ଅଛି। ଆଉ ଏଇଭଳିଆ ସବୁ ଇଏ। ଆଉ ଆଜି କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହ ସେୟାର କରିବି। ଆଉ ବହୁତ ଦିନ ପରେ ଘରକୁ ଆସିଛି ବୋଲି ପୁରା ଟିକେ ହଲି ଝୁଲି ମଜାମସ୍ତିରେ ରହୁଛି। ବ୍ଲଗ୍ ଫ୍ଲଗ୍ କିଛି ଏତେ କରିପାରୁନି। ଆଉ ଆଜି ଯେହେତୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି, ତ କଣ୍ଟିନ୍ୟୁ ରୁହନ୍ତୁ। ଟାଇମ୍ ହେଇଗଲାଣି, 1 ବାଜିଗଲାଣି। ଆଉ ଦେଖିବା ଆଜି କ'ଣ କ'ଣ ହେଉଛି ଦେଖିବା। ଆଉ ମୋର ପାଚିନି, ଭଲ ଲାଗୁନଥିଲା। କେତେ
ଲଙ୍କାଟା ଏଗୁଡ଼ା ବଢ଼ିଆ ଲାଗିବ ଭଜା।
ଛଚିନ୍ଦ୍ରା ଭଜାଟା ଭଲ ଲାଗେନି? ଯେଉଁ ମସଲା ଦେଇକି, ଯେଉଁ ବେସର ଦେଇକି ଛଚିନ୍ଦ୍ରା ଭିତରେ ଦିଅନ୍ତି, ବଢ଼ିଆ ଲାଗେନି?
ଦଲିଆ ନାଇଁ ନାଇଁ, ସେ ମଜା ନଥିଲା। ତଳ ଘର ଓନରର ଭାଇ ଯାଇଥିଲେ, ଆସିକି ଗାଧେଇ ପାଧେଇକି କହୁଛନ୍ତି।
କୁକୁ କୁକୁ, ମୋ ଧନ କୁକୁକୁ ଦେଖୁଚିଲ, କୁକୁ ଦେଖୁଛି, ପଳେଇଲା। ଇଏ ହଉଛି ବାପା ମା ଛୁଆ ନା?
ବାପା ନୁହଁ, ଭାଇ, ବଡ଼ ଭାଇ।
କିଏ ବଡ଼ ଭାଇ?
ମଝିଆ ଭାଇ, ଇଏ ହଉଛି ସାନ ଭାଇ।
ଇଏ ସାନ ଭାଇ।
ତିନି ଫଳର ଏ ତିନିଟା।
ସିଏ ବଡ଼ ଭାଇ।
ସିଏ ମଝିଆ।
ସିଏ ମଝିଆ ଭାଇ, ଇଏ ବଡ଼ ଭାଇ, ଇଏ ସାନ ଭାଇ। ରୋଗିଣା କିଏ?
ରୋଗିଣା ଏଇଗୁଟାକ ହେଇଥିଲା ଯେ ଭଲ ହେଇଗଲି।
ମଝିଆ ହେଇଥିଲା ରୋଗିଣା।
ହଁ।
ଆହୁରି।
ରୋଗିଣା ମହାଶୟ, ନମସ୍କାର।
ଦ୍ୱିତୀୟ ଫଳ ଆଉ ଦିଟା ଯୋଉ ପାଞ୍ଚ ପାଞ୍ଚ।
ତମେ ହେଇଛ ରୋଗିଣା, ନମସ୍କାର। ସତରେ ବି ତମେ ରୋଗିଣା ଦିଶୁଛ। ଇଏ ଟିକେ ସୁସ୍ଥ।
ହଁ, ଇଏ ଚିକିନିଆ।
ତା ବେକକୁ କାମୁଡି କାମୁଡି ମାରିଦେଲେ।
ଆଉ ଇଏ ଟିକେ ମଧ୍ୟମ ସୁସ୍ଥ।
ଇଏ ଟିକେ ତା ମା ଭଳି।
ଇଏ ହଉଛି ରାଧାର ଛୁଆ।
ଇଏ କୋଉଠି କହିଲ?
ଇଏ ହଉଛି ରାଧାର କୋଳ ପୋଛା।
ନାଇଲ।
ଇଏ ହଉଛି
ଇଏ ହଉଛି ସିଲୁର ଯେତେବେଳେ ପୁଅ ହେଇଥିଲା, ସେତେବେଳେ ଜନ୍ମ ହେଇଥିଲା।
ହଁ, ସେଠୁ ସିଏ
ସିଏ କୁଦାର ତାକୁ ସେ ନୂଆ ଘରେ ଜନ୍ମ ନା ସେଇଠି।
ହେଇ
ବାପା ତାର
ଏ ବାପା।
କୁଆଡ଼େ ଗଲେ ବାପା?
ଆଜି କଣ ବାପାକୁ କହୁଛି? ବାପା ଫୋନ କରୁନାହାନ୍ତି।
ଡାକେ।
ବାପାଙ୍କୁ।
ଏ ମିଆଉ ଆଇଲା, ଧନ ମିଆଉ ଆଇଲା।
କହିଲେ ଶୁଣୁନି ଆଉ। କ ମାମା, ହେଇ କହୁନୁ ମାମା। ବାପା, ହଁ ବାପା।
ବାପା।
ଏଇଠି ଗଲା, ଏଠି ପଳେଇଲା।
ବାପା ପୁରା ପରିଷ୍କାର ଡାକୁଛି।
ଚୁମୁଡ଼ି ଖାଇଗଲା।
ଭିଡ଼ିଓ କଲରେ ନ ଦେଖିଲେ ହଜମ ହବନି।
ଠିଆ ହେଇକି ରଖିଛୁ କାହିଁକି? ବୁଲଉନୁ ତାକୁ।
ତ ଟିକେ ନେଇଯିବ ଉପରକୁ।
ଓହୋ।
ଟିକେ ଅଛି।
ତା ଖୋଲିବୁ ନାଇଁ?
ନାଇଁ, ଏଇନେ କଲେ ବି ସେ ରିଟର୍ନ
ରିଟର୍ନ କଥା କଣ କହୁଛି ନା କଣ? ସେଟିଂ କରିଦେଇଥାନ୍ତୁ।
ତାର ଲଗା ହଉଛି ସେମିତି। ଏ ତୁ ବସିବୁ ଗୁଲୁ, ଗୁଦୁଲୁ ବସିବୁ, ବସିବୁ।
କାଇଁ ସେମିତି ଖୋଲିଲେ ହବନି।
Open your mouth, ha ha ha.
ସେ କେଜିୱାନ ଗୀତ ବୋଲ।
ତୁ ସିଏ କେନ୍ଦ୍ର ହଉନି, ତୁ ଇଂଲିଶ ବୁଝିପାରୁନୁ ହେଲା।
ମୁଁ ତ ଜାପାନ ଆଇଛି।
ତୁ ଇଂଲିଶ ଗୀତ ତତେ ଆସିଛି, ବୋଲି ଲେଖା ଇଂଲିଶ ଗୀତ ଗୋଟେ।
ଏଇଟା କଣ ପାଇଁ ଦେଇଛି ରେ?
କୋଉଟା?
ଓହୋ ହୋ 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 ହୋ, ଏଇଟା ୟା ଆଗକୁ ଭିଡ଼ିଲୁ, ଗୋଡ ହାତ ଲଗେଇ ଭିଡ଼ିନା। ତୁ ଏଇ ଖାଲି ଲୁହା ଧଳା ଲୁହାଟାକୁ ଧର, ଟିକେ ଭିଡେ।
ଆରେ କେମିତି ଆଉ ଭିଡ଼ିବି କଣ ଚାରିପଟେ ଯାକ?
ହଁ, ଏଇ ଗୋଟା କହୁଥିଲି।
ଆଉ ତାକୁ କହୁନୁ ଉପରକୁ ଟେକିବାକୁ, ଭିଡ ଭିଡ କହୁଛୁ କାଇଁ, ସେ ଆଗକୁ ଭିଡୁଛି।
ମୁଁ କହୁଛି ଏଇଟାକୁ ଭିଡ଼ିବାକୁ, ଏଇଟାକୁ ଆଗ।
ବା ବଛେଇ ଦେଲା।
ତା ଗୋଡ ଫାଡ଼ିଲୁ।
ପୁଅ ଲାଗେ।
ଏ ବା।
ତା ଗୋଡ ଲାଗି ଯାଉଛି ଆଉ। ଦେଖ।
ବସିକି ବୁଲିବ ନା କଣ? ବସିକି ଏମିତି ବୁଲିବ।
ମୋ ପୁଅ ଡରିବ, ରହ, ମୋ ପୁଅ ଡରୁଛି। ଧୀରେ ଧୀରେ କର, ମୋ ପୁଅ ଡରିବ।
ଡରିବ କଣ, ଆଉ କାଲି ଆଡୁ ଚାଲିବନି।
ଆରେ ନାଇଁ, ଚାଲିବ ଧୀରେ, ନୂଆ ବସୁଛି ନା, ମୋ ପୁଅ ଡରିବ। ଗୋଡରେ ତା ବାପା ଶୁଣୁ, ତା ବାଁ ଗୋଡଟା ବାଜୁଛି, ମୋ ପୁଅ ଡରିବ। ଏଇ ଏଇ ଏଇ।
ତଳେ ଯେମିତି ବାଜିଲେ ସେ
ଏ ସେ ଡରିବ।
ବା ମାନୁ କହୁଛି ହେଇ। ଏ ପୁଅ, ତାକୁ ସମାନିଆରେ ବସା। ବାଁ ଦେଖ, ଡାହାଣ ଗୋଡଟା ଟେକି ହେଇଛି।
ଗୀତ ବଜା।
ସେ କୋଇ ମିଲ ଗୟା ଯାଦୁ ଭଳିଆ ଭାବୁଥିବ।
ଗୀତ ବଜା, ଚିପି ଦେ, ଚିପି। ଏ କୋନ ବାଜିଲା?
ଧୀରେ ଧୀରେ ମାନ, ଧୀରେ ଧୀରେ।
ଯାଇପାରୁନି, ଗୋଡ଼ ଘଷୁ ତଳେ ଯାଉନି।
ଛାଡୁନୁ ତୁ, ସେ ଆଗକୁ ଆସୁଛି ନା ନାଇଁ ଦେଖିବା।